ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, କାଲି +3ର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିଲା। ତ ପିଲାମାନଙ୍କର ବହୁତ ସାରା କମେଣ୍ଟସ୍ ମୋତେ ଆସିଛି ସ୍ଲାଇଡ଼୍ ଅପ୍କୁ ନେଇକି, ଓନର୍ସ ଚେଞ୍ଜକୁ ନେଇକି, କଲେଜ ଚେଞ୍ଜକୁ ନେଇକି ବହୁତ ସାରା ଡାଉଟ୍ ଆସିଛି। ତ ଏ ଭିଡ଼ିଓରେ ମୁଁ ସେସବୁ ଡାଉଟ୍ କ୍ଲିୟର୍ କରିବି। ବାକି ବି ଆପଣଙ୍କର ଯାହା ବି ସବୁ ଡାଉଟ୍ ଅଛି, ମୋତେ କମେଣ୍ଟରେ କହିଦିଅନ୍ତୁ। ମୁଁ ସେପାରେଟ୍ ଭିଡ଼ିଓ ଏମିତିଆ କରିକି ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। ଆଉ ଫ୍ରେଣ୍ଡସ୍, ଯଦି ହେବ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଯଦି କଣ୍ଟେଣ୍ଟ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପଏଣ୍ଟ ଉପରକୁ ଆସିଯିବା। ଫାଷ୍ଟ କମେଣ୍ଟଟି ଆସୁଛି ବହୁତ ସାରା ପିଲାମାନଙ୍କର ଯେ ସ୍ଲାଇଡ଼୍ ଅପ୍ ଯେଉଁ ଅଛି, ଆମେ ଯଦି ଆପ୍ଲାଏ କରିବୁ, ଯଦି ଆପଣ ଆମର ସିଲେକ୍ଟ ହେବନି, ସ୍ଲାଇଡ଼୍ ଅପ୍ ଆପ୍ଲାଏ କରୁଛୁ, ଆମେ ସିଲେକ୍ଟ ହେବନି, ତ ବର୍ତ୍ତମାନ ଯେଉଁ କଲେଜରେ ଆମର ମାନେ ନେମ୍ ଅଛି, କ'ଣ ତା ଦେହରୁ ନେମ୍ କଟିଯିବ? ନା ଫ୍ରେଣ୍ଡସ୍, ଯଦି ଆପଣ ସ୍ଲାଇଡ଼୍ ଅପ୍ ଆପ୍ଲାଏ କରୁଛନ୍ତି ଆଉ ସିଲେକ୍ଟ ହେଉନାହାନ୍ତି, ତ ଯେଉଁ କଲେଜରେ ଆପଣଙ୍କର ନାମ ନେମ୍ ଅଛି, ସେଇ କଲେଜରେ ଆପଣ ରହିବେ। ଆଉ ଗୋଟେ ପିଲା ବହୁତ ସାରା କମେଣ୍ଟ କରୁଛନ୍ତି ଯେ ମାନେ ସ୍ଲାଇଡ଼୍ ଅପ୍ କରିବାକୁ ହେଲେ କ'ଣ ଆମକୁ ଫାଷ୍ଟ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ? ହଁ ଫ୍ରେଣ୍ଡସ୍, ଆପଣ ଯଦି ଭାବୁଛନ୍ତି ଯେ ଫାଷ୍ଟ ସିଲେକ୍ସନ୍ରେ ଆପଣଙ୍କର ଯେଉଁ କଲେଜରେ ସିଲେକ୍ଟ ହେଇଛନ୍ତି, ତା ଦେହରେ ଆଡ଼ମିସନ୍ କରିବେନି, ସ୍ଲାଇଡ଼୍ ଅପ୍ ପାଇଁ ଆପ୍ଲାଏ କରିବେ, ତ ଆପଣ ଏଲିଜିବଲ୍ ନୁହଁ। ସ୍ଲାଇଡ଼୍ ଅପ୍ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣ ଫାଷ୍ଟ ଆଡ଼ମିସନ୍ କରିଥିବା ଦରକାର। ଠିକ୍ ଅଛି। ଆଉ ଗୋଟେ ପିଲାମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ ଯେଉଁ କଲେଜରେ ମାନେ ସିଲେକ୍ଟ ହେଇଛୁ, ସେଇ କଲେଜରେ ଆମେ ଦୁଇଟା ଅନର୍ସ ପକାଇଥିଲୁ, ଗୋଟେ ଅନର୍ସରେ ଆମର ସିଲେକ୍ଟ ହେଇଛି, କିନ୍ତୁ ସେ କଲେଜରେ ଆଉ ଗୋଟେ ଅନର୍ସ ଅଛି, ତା ଦେହରେ ଆମେ ପଢ଼ିବାକୁ ଚାହୁଁଛୁ। ତ ଦେଖନ୍ତୁ, ସେଇଟା ତ ଅନଲାଇନ୍ରେ କିଛି କରିହେବନି। ଯେତେବେଳେ ଆପଣ ଆଡ଼ମିସନ୍ ପାଇଁ ଯିବେ, ସେଇ କଲେଜର ପ୍ରିନ୍ସିପାଲ୍ ସାର୍ଙ୍କ ସହ କଥା ହେବେ ଯେ ଆପଣଙ୍କ କଲେଜରେ ଆଉ ଗୋଟେ ଯେଉଁ ଅନର୍ସ ଅଛି, ମୁଁ ତାକୁ ନେବାକୁ ଚାହୁଁଛି। ତ ଯଦି ସିଟ୍ ଫାଙ୍କା ଥିବ କି କ'ଣ, ତ ସେ ଆପଣଙ୍କୁ ଦେଇପାରିବେ। ଠିକ୍ ଅଛି। ଅନର୍ସ ଚେଞ୍ଜ କରିବାକୁ ହେଲେ କଲେଜ ପ୍ରିନ୍ସିପାଲ୍ ସାର୍ଙ୍କ ସହ କଥା ହୁଅନ୍ତୁ। ଆଉ କମେଣ୍ଟ ଆସୁଛି ଯେ ଆମେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇନୁ, ତ ଆମେ କ'ଣ କରିବୁ? ତ ଫ୍ରେଣ୍ଡସ୍ ଦେଖ, ଫାଷ୍ଟ ସିଲେକ୍ସନ୍ ପରେ ପୁଣି ସେକେଣ୍ଡ ସିଲେକ୍ସନ୍ ଆସିବ ନା। ତ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ନେମ୍ ଆସିବ। ସେକେଣ୍ଡ ପରେ ଥାର୍ଡ଼ ଆସିପାରେ। ଯଦି ଥାର୍ଡ଼ ନ ଆସିବ, ଅଫିସିଆଲି ତ ଆନାଉନ୍ସ ହେଇନି, ତ ଯଦି ଥାର୍ଡ଼ ନ ଆସିବ ତ ସ୍ପଟ୍ ଆସିବ ତାପରେ। ତ ସେମିତି କିଛି ୱରି ହେବାର ନାହିଁ। ଆଉ ଗୋଟେ କଥା, କିଛି ପିଲାଙ୍କର ଫାଷ୍ଟ ସିଲେକ୍ସନ୍ ଆସିଯାଇଛି, ସେମାନେ ଭାବୁଛନ୍ତି ଯେ ସେକେଣ୍ଡ ସିଲେକ୍ସନ୍ରେ ବି ଆମ ନାଁ ଆସିବ। ନା ଫ୍ରେଣ୍ଡସ୍, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିଯାଇଛି, ଆସିଯାଇଛି। ଯେଉଁମାନଙ୍କର ଆସିନି, ସେମାନଙ୍କର ସେକେଣ୍ଡରେ ଆସିବ। ଏଇଥିଲା କିଛି ଛୋଟ ଡାଉଟ୍। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.